भाभी जी, मैं तो नीतू भाभी के सुख के बारे में सोचती हूँ, कितने अच्छे भाग है उनके, उनके बच्चे अभी भी उनकी बात मानते नहीं।
ଆଲିଆଙ୍କ ପ୍ରେଗନାନ୍ସିକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି ଏବଂ ଏହାକୁ ନେଇ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି, ଯାହାକୁ ଦେଖିଲେ ଆପଣ ବି ହସ ରୋକିପାରିବେ ନାହିଁ। ଥରେ ଦେଖି ନିଅନ୍ତୁ ଏହି ଭିଡିଓ।
देख लिया, अब तो आलिया रणबीर का भी हो रहा है। आपका फर्ज नहीं बनता आप अपनी मम्मी को थोड़ी खुशियां दे दो, घर में थोड़ी किलकारियां ही आ जाए।
ଏ ହେଉଛନ୍ତି କୁଶା କପିଲା, ଜଣେ ଅଭିନେତ୍ରୀ ସାଙ୍ଗକୁ ସେ ସୋସିଆଲ ମିଡିଆରେ ଖୁବ୍ ଜଣାଶୁଣା। ତେବେ ଏହି ଭିଡିଓରେ ସେ ପ୍ରତ୍ୟେକ ଘରର କାହାଣୀ ସହ ଆଲିଆ ଓ ରଣବୀରଙ୍କ ଉଦାହରଣ ଦେଉଛନ୍ତି। ପୁଅର ବିବାହ ପରେ ପ୍ରତ୍ୟେକ ମା ଜେଜେମା ହେବାକୁ ଚାହାନ୍ତି, ଆଉ ଏବେ ଆଲିଆ ମା ହେବାକୁ ଯାଉଛନ୍ତି, ଯାହା ନୀତୁ କାପୁରଙ୍କ ପାଇଁ ଏକ ଖୁସି ଖବର। ଶାଶୁଙ୍କ ଇଚ୍ଛାକୁ ପୂରଣ କରିବାକୁ ଯାଉଛନ୍ତି ଆଲିଆ। ଏଭଳି ସ୍ଥିତିରେ ବର୍ଷ ବର୍ଷ ଧରି ନାତି ନାତୁଣୀର ମୁହଁ ଦେଖିବାକୁ ଅନେଇ ରହିଥିବା ଶାଶୁମାନଙ୍କ ମଧ୍ୟରେ ଅସ୍ଥିରତା ବୃଦ୍ଧି ପାଇଛି। ଏସବୁକୁ ନେଇ କୁଶା କିଛି ଏମିତି ଢଙ୍ଗରେ ପ୍ରତି ଘରର କଥାକୁ ବର୍ଣ୍ଣନା କରୁଛନ୍ତି। ଆଜିକାଲିର ପିଲା ଆଲିଆ ରଣବୀରକୁ ଆଇଡଲ ମାନୁଛନ୍ତି। ଆଲିଆଙ୍କ ପରି ଡ୍ରେସ୍, ହେୟାର ଷ୍ଟାଇଲ, ଫ୍ୟାସନ ସବୁ ଦରକାର। ତ ଏବେ ଆଲିଆଙ୍କ ପରି ବି ଛୁଆ କରନା, ଏଭଳି କିଛି କହୁଛନ୍ତି କୁଶା, ଯାହା ୟୁଜର୍ସକୁ ଭଲ ଲାଗିଥିବା ବେଳେ ଏହି ଭିଡିଓ ଏବେ ଟ୍ରେଣ୍ଡ କରୁଛି। ତେବେ ଏହି ଭିଡିଓ ନୀତୁ କାପୁର ଦେଖିବା ପରେ ଏହାକୁ ତାରିଫ କରିଛନ୍ତି। ତେଣୁ ଭିଡିଓ ୟୁଜର୍ସକୁ ପସନ୍ଦ ଆସିଥିବା ବେଳେ ନିଜର ପ୍ରତିକ୍ରିୟା ଦେଉଛନ୍ତି ନେଟିଜେନ୍ସ। Bureau report, Odisha Bhaskar.
अपने बच्चों पर तो तुमने जो करना है करो, हम तो झोली फैला के ही बैठ सकते हैं। और कल से मैंने तुम्हारे फिडल लीफ फिग में पानी तो नहीं डालना।